ନମସ୍କାର ଚାଷୀ ଭାଇମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଏମିତି ଏକ ଫଞ୍ଜିସାଇଡ଼୍ ବା ଫିମ୍ପିନାଶକ ବିଷୟରେ କଥା ହେବା, ଯାହାର କି ନାଁ ଯେମିତି କାମ ସେମିତି କମ୍ ଦାମ ମଧ୍ୟ। ଏମିତି ଏକ ଫଞ୍ଜିସାଇଡ଼୍ ହେଉଛି ବାୟର କ୍ରପ୍ ସାଇନ୍ସର ଆଣ୍ଟ୍ରାକଲ୍ ଫଞ୍ଜିସାଇଡ଼୍। ଆଜି ଆମେ ଜାଣିବା ଆଣ୍ଟ୍ରାକଲ୍ ଫଞ୍ଜିସାଇଡ଼୍ର ଟେକ୍ନିକାଲ୍ କ'ଣ, କେଉଁ କେଉଁ ରୋଗକୁ ଭଲକରିବ ଏବଂ କ'ଣ କ'ଣ ମାର୍କେଟରେ ପ୍ୟାକିଂ ସାଇଜ୍ କେତେ ଗ୍ରାମରେ ଆସୁଛି, କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା ଏବଂ ଡୋଜ୍ କେତେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଣ୍ଟ୍ରାକଲ୍ ଫଞ୍ଜିସାଇଡ଼୍ର ଟେକ୍ନିକାଲ୍ ହେଉଛି ପ୍ରୋପିନେବ୍ 70% WP। WP ମାନେ ହେଉଛି ୱେଟେବଲ୍ ପାଉଡ଼ର। ଆଣ୍ଟ୍ରାକଲ୍ ଫଞ୍ଜିସାଇଡ଼୍ ପାଉଡ଼ର ଫର୍ମରେ ଆସୁଛି। ଏହାକୁ ଆମେ ମୁଖ୍ୟତଃ ଆଳୁ, ଟମାଟୋ, ମରିଚ, ଧାନ, କଟନ୍, ଏପୁଲ, ଡାଳିମ୍ବ, ଅଙ୍ଗୁର ସବୁ ପ୍ରକାରର ପନିପରିବା ଉପରେ ଆମେ ଏହାକୁ ସ୍ପ୍ରେ କରିପାରିବା, ଯେମିତିକି olive blight and late blight, ମରିଚର ଡାଇବ୍ୟାକ୍, ଅଙ୍ଗୁରର ଡାଉନ୍ ମିଲଡ୍ୟୁ, ଡାଳିମ୍ବର ଫ୍ରୁଟ୍ ସ୍ପଟ୍, ଟମାଟୋର ବକ୍ I rot, ଧାନର ବୋରୋ ଲିଫ୍ ସ୍ପଟ୍ ଆଣ୍ଡ ନାରୋ ଲିଫ୍ ସ୍ପଟ୍, ଏପଲର ସ୍କାବ୍, ସବୁ ପ୍ରକାରର ଫଙ୍ଗସ୍ ବା ଫିମ୍ପିକୁ ଭଲ କରିଥାଏ। ଆଣ୍ଟ୍ରାକଲ୍ ଫଞ୍ଜିସାଇଡ଼୍କୁ ଆମେ 15 ଲିଟର ଟାଙ୍କିରେ 35ରୁ 40 ଗ୍ରାମ ମିଶାଇକିରି ଆମେ ସ୍ପ୍ରେ କରିପାରିବା। ଏହାର ପ୍ୟାକିଂ ସାଇଜ୍ ହେଉଛି 100 ଗ୍ରାମ, 250 ଗ୍ରାମ, 500 ଗ୍ରାମ ଏବଂ 1 କେଜି ପ୍ୟାକେଟରେ ମାର୍କେଟରେ ଉପଲବ୍ଧ ହେଉଛି। ଆଣ୍ଟ୍ରାକଲ୍ ଫଞ୍ଜିସାଇଡ଼୍ରେ ମଧ୍ୟ ଆପଣମାନେ ମଞ୍ଜି ବିଶୋଧନ କରିପାରିବେ। 1 କୁଇଣ୍ଟାଲ ମଞ୍ଜିରେ 1 କେଜି ଆଣ୍ଟ୍ରାକଲ୍ ପାଉଡ଼ର ମିଶାଇ ମଞ୍ଜି ବିଶୋଧନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।